ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି ଜଣେ ଆଇନର ରକ୍ଷକ। ଦେଖନ୍ତୁ କିଭଳି ଭାବେ କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି। ଏଇ ଆଇନି ରକ୍ଷକଙ୍କର ଫାଇନ କାଟିବ କିଏ? ଏଠି ପ୍ରଶ୍ନ ଉଠୁଛି। ଆମେ ପୁଣି ଥରେ କହି ରଖୁଛୁ, ଏଠି ପ୍ରଶ୍ନ ଉଠୁଛି, ଏଇ ଆଇନ ଉଲ୍ଲଂଘନର ଫାଇନ କାଟିବ କିଏ? କରୋନା ମହାମାରୀର ଦ୍ୱିତୀୟ ଲହରୀର ପ୍ରକୋପ ଏବେ ବି କମିନାହିଁ। ତୃତୀୟ ଲହରୀ ଆସିବା ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ଘାରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2 ଦିନ ତଳେ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି। ଯଦି କରୋନାର ନିୟମ ପାଳନ କରିବ, ଲକଡାଉନ ଫେରିବ। କରୋନାକୁ ପ୍ରତିହତ କରିବାକୁ ହେଲେ ମାସ୍କ ପରିଧାନ ଜରୁରୀ। ଏହି ନିୟମକୁ ଉଲ୍ଲଂଘନ କଲେ ପୋଲିସ ଫାଇନ କାଟୁଛି। ଯଦି ପୋଲିସ ନିୟମକୁ ଉଲ୍ଲଂଘନ କରେ, ତେବେ ଫାଇନ କାଟିବ କିଏ? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ନିୟମକୁ ଉଲ୍ଲଂଘନ କରେ ତେବେ ଫାଇନ କାଟିବ କିଏ? କୌଣସି ମନଗଢ଼ା କଥା ନୁହେଁ। ଆପଣମାନେ ଦେଖନ୍ତୁ କଟକ ସଦର ଅଧୀନସ୍ଥ ବେଣ୍ଟାକାର ଫାଣ୍ଡିର ଏସ୍ଆଇ ବାବୁ ମହୋଦୟଙ୍କୁ। ବାବୁ ମହୋଦୟକୁ କିଭଳି ଭାବରେ ପୁରା ଦମରେ ଡ୍ରେସ୍ ପିନ୍ଧି ବେଧଡ଼କରେ ମୁହଁରେ ମାସ୍କ ପରିଧାନ ନ କରି ଫାଣ୍ଡି ଭିତରେ ଡ୍ୟୁଟି କରୁଛନ୍ତି। କରୋନା ନିୟମକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରୁଥିବା ଏସ୍ଏସ୍ଆଇ ମହୋଦୟ ହେଉଛନ୍ତି ହୃଷିକେଶ ରଥ। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏହି ଦୃଶ୍ୟକୁ ଅଞ୍ଚଳବାସୀ ଦେଖିଲା ପରେ ମନରେ ପ୍ରଶ୍ନ ଉଠେ, ହୃଷିକେଶ ବାବୁଙ୍କ ଠାରୁ ଫାଇନ କାଟିବ କିଏ? ଓ ନ୍ୟୁଜ୍ରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।